Hello, hi, Jay Jagannath. Welcome my YouTube channel Riddhi and Sai Odia vlog. ସେ କେମିତି ଫ୍ୟାନ୍ ଦେଉଛି। ଏଇଠି ବସ, ଏଇଠି ବସ। ଜମା ବି ଏ ଝିଅ ଶୁଣୁନି, ବହୁତ ଦୁଷ୍ଟ ହେଉଛି। ଫ୍ୟାନ୍ ଦେଇଦେଲେ ଫ୍ୟାନ୍ ସାଉଣ୍ଡ ହେଉଛି, ମୁଁ ଦେଇନଥିଲି ଫ୍ୟାନ୍। ବସ, ଚୁପ୍ ବସ। ମୁଁ ଆଣିଛି ଏବେ ଫାଷ୍ଟ ଚା, କାହିଁକିନା ମୋତେ କହୁଛି ଚା, ମାନେ ତୁ ଖାଲି ଚା ପିଇ ଜାଣିଛୁ। ଆଉ ଆଜି ଚା ପିଇ, ବହୁତ ରାଗ। ହଁ, ଅଧିକା ଗୋଲମରିଚ ପକେଇଦେଲି, ମାନେ ପଡ଼ିଗଲା ବହୁତ ଚା, ମାନେ ଚାଟା ରାଗ ହେଇଯାଇଛି। ଆଉ ସକାଳୁ ତ ଆଜି ଏତେ କାମ, ବହୁତ କାମ ଥିଲା। କେତେ ଗୋଟେ କପ୍ରେ ପୁରା ଧରିକି ଆସିଛି। ରହ ମାମା, ରହ, ଚା ପଡ଼ିବ ଚା। ସେ ଜମା ବି ଶୁଣୁନି ଚା ପଡ଼ିବ ବୋଲି, କାହିଁକିନା ଆଜି ତ ବହୁତ କାମ ମାନେ ଥିଲା, ଟିକେ କାମ ରହିଗଲା ସକାଳୁ, ଆଉ କିଛି ବି ମୁଁ କଥା ହେଇପାରିନଥିଲି ଆପଣମାନଙ୍କ ସହ। ମୁଁ ଭାବିଲି ମୁଁ ଆଗ କଥା ହେଇଯାଏ, ତାପରେ ଯେଉଁ କାମ, ବହୁତ କାମ ଅଛି। ଆଉ ହଁ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଭଲ ଲାଗୁଛି, please like, comment, share and subscribe କରିବା ପାଇଁ ଜମା ହିଁ ଭୁଲନ୍ତୁନି। ରହ ରହ ରହ, ଚା ପଡ଼ିବ, ରହ, ରାଗ ଅଛି। ତାପରେ କ'ଣ ଏମିତି ହେଉଛି ମ, ରାଗିକି ବସିଛି। ଆଉ ମୋ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ଜମାରୁ ବି ମାନେ ଅଧାରୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ବହୁତ କାମ, କାହିଁକିନା ହାଉସ୍ ୱାଇଫ୍ ମାନେ ତ ବହୁତ କାମ, ଦୁଇଟା ଛୁଆ, ସେଥିପାଇଁ ବହୁତ କାମ। ପୁଣି ମୋର ଦୁଇଟା ଛୁଆ, ମାନେ ମୋର ପୁଅଟେ ଝିଅଟେ, କିନ୍ତୁ ପୁଣି ନାନୀଙ୍କର ପୁଅଟେ ଝିଅଟେ, ମାନେ ସମସ୍ତେ ଆମେ ଜଏଣ୍ଟ ଫ୍ୟାମିଲି ଅଛୁ। ସେଥିପାଇଁ ମାନେ ସେଥିପାଇଁ ସମସ୍ତେ ମାନେ ଛୁଆମାନେ ସବୁ ଏକାଠି ହେଇକି ମଜା ମସ୍ତି ଚାଲିଛନ୍ତି। ଘରେ ତ ଘର ପକାଉଛନ୍ତି, ଉଠଉଛନ୍ତି, ଯେଉଁଦିନ ଛୁଟି। ଆଉ ଏବେ ତ ସ୍କୁଲ ବନ୍ଦ ହେଇଗଲାଣି, ଘର ଆଉ ଟିକେ ପକାଉଛନ୍ତି। ଯେଉଁ ଟାଇମ୍ ଟ୍ୟୁସନ୍ ଯାଉଛନ୍ତି, ସେଇ ଟାଇମ୍ ଟିକେ ଖାଲି ଟିକେ ସାଇଲେଣ୍ଟ ରହୁଛି ଘର, ଆଉ ସବୁବେଳେ ଘର ପଡ଼ୁଛି ଉଠୁଛି। ରିଦ୍ଧି ମାମା ଏଠି ମାଛ ଖାଇକି ଶୋଇବା ପାଇଁ ଆସିଛି, ଗାଧେଇନି, ଗାଧେଇବ। ଆଜି ତ ଛୁଆମାନେ ଆଉ ସମସ୍ତେ ଗାଧେଇକି ସକାଳୁ ମାନେ ଆଜି ପଖାଳ, ମାଛ, ଆଚାର ଖାଇସାରିଲେଣି। ଆଉ ରିଦ୍ଧି ମାମା ଗାଧେଇନି, ରିଦ୍ଧି ମାମା ଖାଲି ମାଛ ଖାଇ ଦେଇଛି, ସେ ଗାଧେଇବ, କାହିଁକିନା ତା ଦେହ ଖରାପ ଟିକେ ଅଛି, ସେଥିପାଇଁ ସେ ଗାଧୁନି। ତାକୁ ଖାଲି ଗରମ ପାଣି ଟିକେ ଧୋଇ ଧୁଆ ଦେବି। ଆଉ ତ ମାଛ ଭଜା ହେବ, ଅଳ୍ପ ମାଛ ଭାଜି ଦେଇକି ମୁଁ ଛୁଆମାନଙ୍କୁ ଭାତ ଦେଇଦେଇଛି। ରିଧିର ବାବା ବି ପଖାଳ ଆଜି ଖାଇଲେ ସମସ୍ତେ, ମାନେ ଟାଇମ୍ ତ ହେଇଗଲାଣି 10:30, ସମସ୍ତେ ପଖାଳ ଆଜି ଖାଇଦେଲେ। ଆମେ ତ ଥରେ ଖାଉ, କିନ୍ତୁ ମାନେ 1:30 2ଟାରେ ଖାଉ, ଥରେ ଖାଇବୁ 1:30 2ଟା। ଆଉ ମା ସେ ପାଣି ସନ୍ତୁଳାକୁ ରୁଟି ନାନୀ କରିକି ଦେଇଦେଲେ। ତାପରେ ନାନୀ ମାଛ ସବୁ କାଟିଲେ, ଧୋଇଲେ, ମାନେ ମୁଁ ମାଛ ଭାଜି ଦେଇଛି। ଆଉ ମସଲା ବି ନାହିଁ, ମସଲା ଯାଇକି ଗ୍ରାଇଣ୍ଡିଙ୍ଗ କଲେ ଯାଇକି ଆଉ ଯାହା ମାଛ ଅଛି ଭଜାଯିବ। ଅଳ୍ପ ମସଲା ଥିଲା, ସେଥିପାଇଁ ଛୁଆମାନଙ୍କୁ ଭାଜିକି ଦେଇ ଦିଆଯାଇଛି। ଆଉ ରିଦ୍ଧିମା ଆମର ଏଠି ଶୋଇଛି, ସେ ଖାଲି ଚା ପିଇବି ଚା ପିଇବି ମାଗିକି ମୋତେ ରଖିଦେନି। ଛୋଟ ଛୁଆ ଚା ପିଅନ୍ତିନି ହେଲା। ଛୁଆମାନଙ୍କୁ ଚା ଦିଆଯାଏନି ହେଲା। ଟିକେ ମାନେ ତାର ବହୁତ ଥଣ୍ଡା ହେଇଯାଇଛି, ରହ ଟିକେ। ଆଉ ଆଜି ତ ମାଛ ଭଜା, ପଖାଳ ହବ। ଆଉ ମା ପାଇଁ କ'ଣ ବି ହବ, ମା ତ ଆମିଷ ଖାଆନ୍ତିନି, ମାଙ୍କ ପାଇଁ ଯାହାହେଲେ ହବ। ଆଜି ଭାବିଛୁ ପିଇନି, ଅଛି ନା ଚା। ତାପରେ ମାଙ୍କ ପାଇଁ ହବ ମାନେ ଟିକେ ବାଇଗଣ ଆଜି ଭର୍ତ୍ତା କରିବୁ, କାହିଁକି ନା ରହ ପଡ଼ିବ କ'ଣ ପିଇଦେବି, ରହ ଥଣ୍ଡା ହଉ। ତାପରେ ମା ପାଇଁ ବାଇଗଣ ମାନେ ଭର୍ତ୍ତା ହେବ, କାହିଁକିନା ନାନୀ ଘର ଗାଁରୁ ପଠେଇଛନ୍ତି ବାଇଗଣ, ମାନେ ବହୁତ ଫ୍ରେଶ୍ ବାଇଗଣ, ବାଡ଼ି ବାଇଗଣ। ମୁଁ ଦେଖାଉଛି କେମିତି ବାଡ଼ି ବାଇଗଣ ନାନୀ ଘର ଦେଇଛନ୍ତି। ଆହୁରି ସବୁ ମାନେ ଜିନିଷ, କେତେ ଜିନିଷ ଦେଇଛନ୍ତି, ମୁଁ ଦେଖେଇଦେବି ଆପଣମାନଙ୍କୁ କେତେ ଫ୍ରେଶ୍। ମୋତେ ତ ଫ୍ରେଶ୍ ଫ୍ରେଶ୍ ଜିନିଷ ମାନେ ଦେଖିଲେ ବହୁତ ଲୋଭ ଲାଗେ। ଆଉ କ'ଣ ମୁଁ ହଉ ଠିକ୍ ଅଛି, ମୁଁ ଚା ପିଇସାରେ ତାପରେ ଦେଖା ହେଉଛି। ଏଇଠି ତ ଭାଇ ଭଉଣୀ ମାଡ଼ ହେବାରେ ଲାଗିଛନ୍ତି। ଚାଲନ୍ତୁ ଆମ ରୋଷେଇ ଘରେ, ସେମାନେ ମାଡ଼ ହେଉଥାନ୍ତୁ। ମୁଁ ଏତେ ମନା କଲା ପରେ ବି ସେମାନେ ଶୁଣିବାର ନାହିଁ। ରିଦ୍ଧି ସେ ପିଟିକି ଦୌଡ଼ିଲା, ତକିଆ ଫୋପାଡ଼ିକି ପଳେଇଲା।
ଚାଲନ୍ତୁ ଆମେ ରୋଷେଇ କରିବା ଏବେ। ଆମର ଅଧା ରୋଷେଇ ହେଇଛି, ଏବେ ମାଛ ଭଜା ଅଧା ବି ହେଇ ଆସିଲାଣି, ଗ୍ୟାସ୍ ସରିଗଲା। ତାପରେ ବାହାରେ ଗୋଟେ ଗ୍ୟାସ୍ ଅଛି, ମାନେ ବାହାରେ ମାନେ ଠିକ୍ କରିଦେବା ନେଇକି ବାହାରେ। ବାହାରକୁ ଆଣିଲୁ ଭାରି। ମାଛ ଭଜା ଅଧା ହେଇଥିଲା। ଏଇଠି ନାନୀ ବସେଇଛନ୍ତି ମାଛ ଭଜା। ଦେଖ, ଗୋଟା ମାଛ ଭଜା ଆଉ ଭେଣ୍ଡି ଭଜା ବସିଛି। ମାନେ ଅଧା ରୋଷେଇ ହେଇଛି, ଗ୍ୟାସ୍ ସରିଗଲା। ତାପରେ ମାନେ ଏଠି ତ ଭାଜିକି ଆଉ ଆଜି ଆଉ ଖରାରେ ଝୋଳ ହେଇପାରିବନି। ଆଉ ଏଠି ନାନୀ ଘରୁ ଦେଖ ଆସିଛି ଅମୃତଭଣ୍ଡା, ତାଙ୍କ ବାଡ଼ିରୁ କେତେ ବଡ଼ ବଡ଼ ଅମୃତଭଣ୍ଡା, ମାନେ ବହୁତ ଟେଷ୍ଟ, ଏତେ ମିଠା। କାଲି ଗୋଟେ କାଟିକି ଖାଇଥିଲି, ମାନେ ବହୁତ ମିଠା, ଏତେ ସୁନ୍ଦର ଲାଗୁଛି ମାନେ। ଆଉ ଏଠି ଚାଲନ୍ତୁ ଦେଖିବା, ମା ଆଜି ଆମ୍ବ କିଣିଛନ୍ତି, ମାନେ ଛୋଟ ଛୋଟ ଆମ୍ବ, ବହୁତ ମିଠା ବି। ଆଜି ତ ଭଲ ଭଲ ଖାଇବା ଜିନିଷ ଖାଲି ମାନେ ଆସୁଛି, ମାନେ ଫଳ ଉପରେ। ଆଉ ଏଠି ମା ଆମ୍ବ କିଣିଛନ୍ତି 5 କିଲୋ, ମାନେ 20 ଟଙ୍କା କିଲୋ। ଦେଖ କେତେ ସୁନ୍ଦର ହେଇଛି। ଆଉ ନାନୀ ବାଡ଼ି ବାଇଗଣ କେତେ ସୁନ୍ଦର ହେଇଛି, ପୁରା କଷି କଷି, ବହୁତ ହି ମନ ଭଲ ହେଇଛି। ଆଜି ତ ବାଇଗଣ ଭର୍ତ୍ତା କରିଥିଲେ, ବହୁତ କଷି। ଏଠି ଆମ୍ବ ବି ଦେଇଛନ୍ତି, ଦେଖ କେତେ ସୁନ୍ଦର ଆମ୍ବ। ବ୍ୟାଗରୁ ବାହାର କରାଯାଇନି, କରିଦେବୁ ଏବେ। ଗ୍ୟାସ୍ ତ ସରିଗଲା, ସେଥିପାଇଁ ମାନେ ବାହାରେ ଆଜି ମାଛ ମାନେ ଭାତ ହେଇଥିଲା, ମାଛ ଅଧା ଭଜା ହେଇଥିଲା, ଗ୍ୟାସ୍ ସରିଗଲା। ମା ପାଇଁ ରୁଟି ସନ୍ତୁଳା ହେଇସାରିଥିଲା, ଗ୍ୟାସ୍ ସରିଗଲା। ଏବେ ଏଠି ନାନୀ ଘର କାଲି ରସୁଣ ମାନେ ବର୍ଷକ ପାଇଁ ରସୁଣ, ବର୍ଷକ ପାଇଁ ସବୁ ବର୍ଷ ବର୍ଷକ ପାଇଁ କିଣି ଦେଇଥାଏ। ଆଉ ନାନୀ ଘର ବିରି ଦେଇଛନ୍ତି। ଏଠି ଦେଖ, ରସୁଣ ପୁରା ବର୍ଷ ଯାକ ପାଇଁ। ଏଠି ବସ୍ତା ତ ବନ୍ଧା ହେଇଛି, ମୁଁ ଖୋଲି ମାନେ ଖୋଲିନି, ଏମିତି ବାହାରେ ଦେଖେଇ ଦେଉଛି। ନାନୀ ଘର ମାନେ ବାଡ଼ିରୁ ବିରି ଦେଇଛି, ମାନେ ତାଙ୍କ ବିରିଟା ବହୁତ ଭଲ, ନାନୀ ଘର ବିରି ମାନେ। ଆଉ ଏଠି ରସୁଣ କିଣି ଦେଇଥିଲେ, ସବୁ ପଠେଇ ଦେଇଛନ୍ତି। ଏଠି ବଡ଼ିରେ ଟିକେ ମାନେ ବଡ଼ିକି ଶୁଖେଇ ଦିଆଯାଇଛି। ଏଠି ଚାଉଳ ବି କ'ଣ ଟିକେ ଗୁଜି ପୋକ ହେଇଯାଇଥିଲା, ସେଥିପାଇଁ ଶୁଖେଇ ଦେଇଛନ୍ତି ମା। ଏଠି ବାଦାମ କିଣାଯାଇଛି। ଦେଖିବେ ତ ବାହାରେ ବହୁତ ଖରା, ମାନେ ଏତେ ଖରା ହେଉଛି। ଆଉ ଆମର ତ କେତେବେଳେ ହିଁ କାମ ସରେନି, ସବୁବେଳେ ମାନେ କାମ କାମ ଚାଲିଥିବ। ମାନେ କେହି ଏକାବେଳେ ଖାଇବେନି, ଜଣେ ସମସ୍ତେ ଜଣେ ଜଣକେ ଆସିବେ ଖାଇବା ପାଇଁ। ତାପରେ ଏବେ ଟାଇମ୍ 1:30 ହେଲାଣି, ଆମେ ଖାଇନୁ, ଏବେ ଖାଇବୁ। ମାଆଙ୍କୁ ଦେଇଦେଲି ଏବେ ଖାଇବା ପାଇଁ, ମା ଖାଇବେ। ଏବେ ତ ରୋଷେଇ ସରିଗଲା, ମାଛ ଭଜା ହେଲା, ସେଥିପାଇଁ ଲେଟ୍ ହେଇଗଲା ଟିକେ। ଆଉ ଛୁଆମାନେ ତ ଖାଇକି ଶୋଇଲେଣି। ଆଉ ମୁଁ ତ ଦେଖେଇଦେଲି ନାନୀ ଘର ସବୁ କ'ଣ କ'ଣ ଦେଇଛନ୍ତି। ଆଉ ଏବେ ଆମେ ଖାଇଦେବୁ। ପାଣି ନାହିଁ, ଆପଣ ମାନେ ପାଣି ପିଇବା ପାଇଁ ଅଳ୍ପ ପାଣି ଅଛି, ସେଥିପାଇଁ ମୁଁ ପାଣି ଦେଇକି ବୋଲି ମୁଁ ଛିଡ଼ା ହେଇଛି ମାନେ କୂଅ ପାଖରେ। ଦେଖ ଆମ କୂଅ, ଟାଙ୍କିକି ତ ପାଣି ଦିଆଯାଇଛି, ପଡ଼ିବ ବୋଲି ମୁଁ ଅପେକ୍ଷା କରିକି ଅଛି। ତ ଚାଲନ୍ତୁ ଖାଇଦେବା, ମାନେ ଆଜି ପଖାଳକୁ ମାଛ ଭଜା ଖାଇଦେବା। ଦେଖ କେତେ ଖରା। ଏଠି ତ ସବୁ ବାଢ଼ିକି ଆଣିଲୁ ଭାରି। ରନିତ କି ରିଧି ପୁଣି ଥରେ ଖାଇବେ ଆଜି ମାଛ ଦେଖିକି ତାକୁ ଦୁଇଥର ଭୋକ କଲାଣି। ଏଇଠି ସମସ୍ତଙ୍କ ପାଇଁ ବାଢ଼ିକି ଆଣିଛୁ, ଦେଖ ଆମ୍ବ ବି ଆଣିଛୁ, ଏବେ ଖାଇଦେବୁ। ତାପରେ ଆଣିଲୁ ଭାରି ସମସ୍ତେ ଖାଇବା ପାଇଁ ଏବେ। ତାପରେ ରନିତ ବି ଆସିଲା, ଏବେ ଖାଇବ, ସେ ଧୋଇ ହେଇକି ଆସୁଛି, ଆଉ ଖାଇବ ରନିତ ବାବୁ।
ବାହାରେ କାଳୁ ପାଖରେ ଚାବି ଅଛି, ଯା ନେଇଯା।
କଣଟା ଗୋଟେ ଖାଇଦେ।
ଆମ କଥାରେ ନ ଖାଇ କଣ ତା କଥାରେ ଖାଇଦବ?
ମୋରେ କରିବୁ, ତତେ ଶୁଭା ଯାଉନି, ମୋରେ କରିବୁନି, ଇଏ କରିଦେଲା।
ସତରେ ଖାଇବ ନା?
ରାତିରେ କଣ କଣ ଖାଇବ ଗୋଟେ ଲିଷ୍ଟ ବି ଦେଇଛି।
ବାବା, ଏମିତିଆ କଣ ଗୋଟେ ଲିଷ୍ଟ? କଣ ଅଛି ୟା ଭିତରେ?
Chicken pakora, chilli chicken, chicken fry, butter chicken, chicken pepper, tandoori chicken, chicken chicken.
ମୋର ଅମୃତଭଣ୍ଡାକୁ ନେଇକି ଗୋଟେ ଛୋଟ, ତାପରେ ଆକୁ କେମିତି ୟୁଜ୍ କରିବା ଚାଲନ୍ତୁ ମୁଁ ଦେଖେଇଦେଉଛି ମୋ ମୁହଁରେ ଲଗେଇକି। କାହିଁକିନା ବହୁତ ହିଁ ଗୁଣ, ଆଉ ଆଖି ତଳ ମାନେ ପୋଡ଼ା ଦାଗ ବି ହେଇଥିଲେ କମିଯାଏ ତା'ର। ଚାଲନ୍ତୁ ଦେଖିବା ମୁଁ କେମିତି ୟୁଜ୍ କରେ।
ଏବେ ତ ପାଚିଲା ଅମୃତଭଣ୍ଡାକୁ ପିସ୍ ପିସ୍ କରିନେଇଛି। ଦେଖ କେତେ ସୁନ୍ଦର ପିସ୍ ପିସ୍ କରିନେଇଛି। ତାପରେ ଏଇ ଗିନାରେ ମାନେ ଆକୁ ଟିକେ ମାନେ ଚାମଚ ଦ୍ୱାରା ଚଲେଇଦେବି। କାହିଁକିନା ଚିକଣ ହେଇଗଲେ ମୁହଁରେ ତ ଭଲ ଲାଗିବ ଲଗାଇବା ପାଇଁ। ଦେଖ କେତେ ସୁନ୍ଦର ତାର ସ୍ମେଲ୍ ବି ଆସୁଛି। ମାନେ ଏଠି ତ ଭିଟାମିନ୍ ସି, ମାନେ ଏଇ ଅମୃତଭଣ୍ଡା ମାନେ ପପେୟା ଯେଉଁଟା, ସେଟା ତ ଭିଟାମିନ୍ ସି ରହୁଛି, ସେଥିପାଇଁ ମୁହଁରେ ଗ୍ଲେଜ୍ ବଢ଼େ ଆଉ ସୌନ୍ଦର୍ଯ୍ୟ ବି ବଢ଼ିବ। ମାନେ ବହୁତ କଳା ଦାଗ, ଆଖି ମାନେ ଆଖି ତଳରେ ବି ଦାଗ ଗୁଡ଼ା ସବୁ ନଷ୍ଟ ହେଇଯିବ। କାହିଁକିନା ଏବେ ମୁଁ ଟାଇମ୍ ହେଇଗଲାଣି 9ଟା, ରାତି 9ଟା। ସବୁ ଛୁଆମାନେ ତ ମାନେ ପଢ଼େଇ ସାରିଲା ପରେ ମୁଁ ଲଗେଇବି ଟିକେ, ତାପରେ ଧୋଇବି, ଫ୍ରେଶ୍ ଲାଗିବ। ତାପରେ 10-15 ମିନିଟ୍ ରଖିକି ତାପରେ ଧୋଇ ପଡ଼ିବି। ଦେଖ କେତେ ସୁନ୍ଦର ଚଲାରେ ଚଲେଇଦେଲି। ଏବେ ତ କେତେ ସୁନ୍ଦର ବାହାରିଗଲା ଦେଖନ୍ତୁ। ଏବେ ଅଳ୍ପ ହଳଦୀ, ମାନେ ଅଳ୍ପ ହଳଦୀ ଟିକେ ଦେବି, ହଳଦୀ ପାଉଡ଼ର। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ତାଙ୍କୁ ମାନେ ମିକ୍ସ କରିଦେବି। ଏବେ ତ ହେଇଗଲା କେତେ ସୁନ୍ଦର। ତାପରେ ତ ଏବେ ମିକ୍ସ କରିଦେଲି। ତାପରେ ଏବେ ମୁଁ ଟିକେ ମୁହଁକୁ ଭଲ ଭାବରେ ଧୋଇକି ଆସେ, ତାପରେ ମାଲିସ କରିବି ମୁହଁରେ। ଆପଣମାନେ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ। ପୁରା ଧୋଇବାକୁ ପଡ଼ିଲି ଏବେ, ମାନେ ମୁଁ ଲୁଗାରେ ପଡ଼ିବ ବୋଲି ସେଥିପାଇଁ ମୁଁ ଏଇଟା ଟିକେ ଏଠି ଦେଇ ଦେଉଛି। ଦେଖ, ଏବେ ମିକ୍ସ କରିକି ରଖିଥିବାକୁ ଏବେ ମୁହଁରେ ମାଲିସ କରିବି। ଆପଣମାନେ ଦେଖୁଥାନ୍ତୁ ଏମିତି ମୋ ଭିଡ଼ିଓ। ଦେଖ, 10 ମିନିଟ୍ ଏମିତି ମାଲିସ କରିକି ତାପରେ ଧୋଇଦେବା। 5 ମିନିଟ୍ ମାଲିସ କରିକି ତାପରେ ଶୁଖିଗଲା ପରେ 10 ମିନିଟ୍ ପରେ ଧୋଇଦେଲେ ଚଳିବ। ମାନେ ଅମୃତଭଣ୍ଡାରେ ମାନେ ବହୁତ ଭିଟାମିନ୍ ସି, ମାନେ ବହୁତ ଗ୍ଲେଜ୍, ମାନେ ତାର ଦେହର ମାନେ ମୁଁ ନିଜେ ମାନେ ରେଜଲ୍ଟ ପାଇଛି, ସେଥିପାଇଁ ମୁଁ ଅମୃତଭଣ୍ଡା ପାଇଲେ ମାନେ ମୁଁ ଲଗେଇ ପକାଏ। ବେକ ସାଇଡ଼ର ଏମିତି ଜମା ବି କଳା ଦାଗ ରହିବନି। ମୋ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋ ରେଜଲ୍ଟ କେମିତି, ମାନେ ଆପଣମାନେ ନିହାତି ସପ୍ତାହକୁ 2 ଥର ଲଗାଇକି ଦେଖିବେ ଆଉ ରେଜଲ୍ଟ କେମିତି ହେଉଛି ମୋତେ କହିବେ ପ୍ଲିଜ୍ କମେଣ୍ଟ ବକ୍ସରେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଏମିତି ମାଲିସ କରିଦେଉଛି। ଏବେ ସବୁ ତ ମାଲିସ କରିଦେଲି, ମୁହଁରେ ଲଗେଇଦେଲି। ଦେଖ, ଏବେ 5 ମିନିଟ୍ ହେଇଗଲା, ଆଉ 5 ମିନିଟ୍ ଏମିତି ମାଲିସ କରିକି ତାପରେ ଧୋଇଦେବି। ଆଖି ତଳ ଭାଗ ଏମିତି ମାଲିସ କଲେ ତାର କଳା ରଙ୍ଗ ଛାଡ଼ିଯାଏ। ଖାଲି ବାସ୍ ହଳଦୀ ଆଉ ଅମୃତଭଣ୍ଡା। ତାପରେ ଏବେ ତ 10 ମିନିଟ୍ ହେଇଗଲା, ଏବେ ମୁଁ ଧୋଇକି ଆସୁଛି, ତାପରେ ଦେଖିବା କେମିତି ଦେଖାଯାଉଛି। ଏବେ ତ ଧୋଇ ହେଇକି ଆସିଲି ଭାରି। ଦେଖନ୍ତୁ, ଆପଣମାନେ ପାଖରୁ ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି। ମାନେ ବହୁତ ଗ୍ଲେଜ୍ ବାହାରିବ। ମାନେ ସେ ତ ଯେତିକି ମାନେ ବେଶୀ ଦିନ, ଆଜି ଲଗେଇଲି କାଲି ପରେ ଏମିତି ସବୁ ଦିନକୁ ଦିନ ସେ ବହୁତ ଗ୍ଲେଜ୍ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ପୁରା ମୁହଁ ଫ୍ରେଶ୍ ଲାଗୁଛି, ପୁରା ପରିଷ୍କାର, ବହୁତ କ୍ଲିନ୍। ଦେଖ କେତେ ସୁନ୍ଦର ପରିଷ୍କାର ହେଇଗଲେ। ଏମିତି ଥରଟେ ଲଗାନ୍ତୁ, ଜାଣିପାରିବେ। ଆଉ ରେଜଲ୍ଟଟା କେମିତି ହେଲା ମୋତେ କହିବେ ପ୍ଲିଜ୍ କମେଣ୍ଟ ବକ୍ସରେ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜମାରୁ ହିଁ ଭୁଲନ୍ତୁନି। ରଖୁଛି, ଟାଟା।